ଗୁଣୁପୁର ବିଧାୟକଙ୍କ ଦ୍ୱାରା ଘରୋଇ ଜମି ପଟ୍ଟା ବଣ୍ଟନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଉକାମ୍ବା ପଞ୍ଚାୟତ ସ୍ଥାନୀୟ ଗ୍ରାମରେ ସୋମବାର ଦିନ ଗୁଣୁପୁର ବିଧାୟକଙ୍କ ଦ୍ୱାରା ଘରୋଇ ଜମି ପଟ୍ଟା ବଣ୍ଟନ କରାଯାଇଛି। ଉକ୍ତ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଗମାଙ୍ଗ, ଉକାମ୍ବା ସରପଞ୍ଚ ମେନକା ଶବର, ଭାମିନୀ ସରପଞ୍ଚ ଋତୁପ୍ରଭା ଗମାଙ୍ଗ, ଉକାମ୍ବା ନାୟବ ସରପଞ୍ଚ ଏମ୍ ଗୋପାଳକୃଷ୍ଣା, ଜମି ପ୍ରଦାନକାରୀ ପେଦିନା ବାଲାର୍ଜୀ, ୱାର୍ଡ ସଭ୍ୟ ପୁଷ୍ପା କାଣ୍ଟା ପ୍ରମୁଖ ମଞ୍ଚାସୀନ ଥିବାବେଳେ ଉକାମ୍ବା ଅଞ୍ଚଳର ଜଣାଶୁଣା ବରିଷ୍ଠ ନେତା ମାଟା ରାଜୁଙ୍କ ନେତୃତ୍ୱରେ ଏହି ଜମିପଟ୍ଟା ବଣ୍ଟନ କରାଯାଇଥିଲା। ସୂଚନା ଥାଉ କି, ଯେଉଁଦିନ ପ୍ରଥମେ ଉକାମ୍ବା ଗ୍ରାମ ସ୍ଥାପିତ ହୋଇଥିଲା, ସେହି ଦିନଠାରୁ ସୋମବାର ଦିନ ଘର ଡିହ ପାଇଥିବା ଲୋକମାନଙ୍କର ପିତୃପୁରୁଷ ଗ୍ରାମର ବରିଷ୍ଠ ସମାଜସେବୀ ପେଦିନା କୈଳାସ ରାଓଙ୍କ ଜମିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକମାନେ ସେମାନଙ୍କ ପରିବାରକୁ ନେଇ ଉକ୍ତ ଜମିରେ ବସବାସ କରୁଥିଲେ। କିନ୍ତୁ ସେମାନଙ୍କର କାହାର ମଧ୍ୟ ଜମି ପଟ୍ଟା ନଥିଲା, ଯାହାକି ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଥିଲେ। ସେଥିପାଇଁ ଜମି ପ୍ରଦାନକାରୀ ପେଦିନା କୈଳାସ ରାଓଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ସୁପୁତ୍ର ପେଦିନା ବାଲାର୍ଜୀ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସହୃଦୟରେ ନିଜ ଜମିରେ ବାସ କରୁଥିବା ଲୋକମାନଙ୍କୁ ଜମି ପଟ୍ଟା ବଣ୍ଟନ କରିଥିଲେ। ଏହି ସମୟରେ ମାଟା ରାଜୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର କୈବର୍ତ୍ତ, ଯୁବନେତା ସଞ୍ଜୟ କୁମାର ପ୍ରଧାନ, ସ୍ୱେଚ୍ଛାସେବୀ ଆନନ୍ଦ ପରିଚ୍ଛା, ପି ଗଣେଶ, ରାମନାଗୁଡ଼ା ଲ୍ୟାମ୍ପ ସଭାପତି N Ganapati, P Venkat Rao, Trinath Bauri, K Jagarao, M Lachman Rao ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।